ପଚାରୁଛି, ଆଉ ଥରେ ଟିକେ ଯଦି କହିଦିଅନ୍ତ।
ମୋ ନାମ ହେଉଛି ନା ନା, ମୋ ରାଜ୍ୟର ନାମ ହେଉଛି କର୍ଣ୍ଣାଟକଗଡ଼।
କର୍ଣ୍ଣାଟକ।
ଆଉ ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ।
ପ୍ରତାପ ସେନ।
ଆଉ ମୋ ନାମ ହେଉଛି, ମୋ ନାମ ହେଉଛି ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ?
ହଁ।
ବାଃ, ତମ ଭାଗ୍ୟ ଯେମିତି ତମେ ଦେଖିବାକୁ ମଧ୍ୟ ସେମିତି।
ସତ କହୁଛ? ନା ନା, ତମେ ମତେ ମିଛ କହୁଛ।
ମୁଁ ଅବା ତମକୁ କାହିଁକି ମିଛ କହିବି କଥା? ଏ ଜାଣିଛ, ଏ ଚନ୍ଦନ ନାମରେ ମିଛ ବୋଲି ଗୋଟେ ମୋ ଜାତକରେ ଲେଖା ନାହିଁ।
ହଉ ହଉ, ଠିକ ଅଛି। ଏଇ ଦେଖୁନ, ସମୟ ଅନେକ ହେଇଗଲାଣି।
ହଁ।
ମୁଁ ଏଇଠୁ ଯାଉଛି, ତମେ କୋଉଠିକୁ ଯାଉଥିଲ ସେଇଠିକି ଯାଅ।
ଠିକ ଅଛି ବାବା, ଠିକ ଅଛି, ଏଥର ତମେ ଯାଇପାରିବ। ଆରେ, ଆରେ, ଭାଗ୍ୟଶ୍ରୀ।
କଣ ହେଲା, ମତେ ଡାକିଲ?
ତମ ନାଁ ଧରିବାରୁ ବୋଧେ ତମକୁ ସଙ୍କୋଚ ଲାଗୁଛି ନା?
ମୁଁ ଭାବୁଥିଲି ତମେ ଆଉ କାହାକୁ ଡାକୁଥିବ।
ନାଇଁ ନାଇଁ, ମୁଁ ତ ଭାଗ୍ୟ ଭାଗ୍ୟ ବୋଲି ଡାକିଛି, ଅନ୍ୟକୁ କାହିଁକି ଅବା ଡାକିବି କୁହ ତ?
ହଁ, କାହିଁକି ଡାକିଲ ଶୀଘ୍ର କୁହ।
ଏ ଗୋଟିଏ କଥା କହିବି?
କୋଉ କଥା?
ରାଗିବନି ତ?
କଣ କହିଲ?
ରାଗିବନି ତ?
ଆରେ, ରାଗିବିନି କାହିଁକି? ଜମାରୁ ବି ରାଗିବିନି, କୁହ।
ରାଗିବନି? ସତ କହୁଛ?
ହଁ ବାବା, ମୁଁ ମିଛ କଥା କେବେ ବି କୁହେନି।
ଏ ଜାଣିଛ, ତମକୁ ଦେଖିଦେଲା ପରଠାରୁ କେଜାଣି କାହିଁକି କଥା ଥର ଥର ହୋଇ ଉଠୁଛି। କେଜାଣି କାହିଁକି ମୋ ହାତ ଗୋଡ଼ ଧୀରେ ଧୀରେ ଥରିବାରେ ଲାଗିଛି। ୟାକୁ କଣ କୁହାଯାଏ ମୁଁ ତ ଜମାରୁ ବୁଝିପାରୁନି। ତମେ ଯଦି ୟା ବିଷୟରେ କିଛି ଜାଣିଥାଇପାର, ତାହେଲେ ମତେ ବୁଝେଇ ଦେଇପାର।
ନା ନା, ମୁଁ ଏ ଭିତରେ କିଛି ଜାଣିନି। ତମେ କଣ କହିବାକୁ ଚାହୁଁଛ ମତେ?
ଏ ତମେ ଏତିକି ବୁଝିପାରୁନ?
ନା।
ଖରାପ ଭାବିବନି ତ? ଏ ମୋନା ମୋନା।
ହଁ।
ମୁଁ ନା ତୁମକୁ ମନେ ମନେ ଭଲ ପାଇ ବସିଛି।
କଣ କହିଲ? ଏ କଣ କହିଲ? ଆଉଥରେ କହିଲ।
ମୁଁ କହିଲି ପରା, ମୁଁ ତୁମକୁ ଭଲ ପାଇ ବସିଛି।
ତମେ ମତେ ଭଲ ପାଉଛ?
ହଁ।
ତମେ ମତେ ଭଲ ପାଉଛ?
ଆରେ କହିଲି ପରା, ମୁଁ ତୁମକୁ ଭଲ ପାଉଛି। ଏ ଥରଟିଏ ମୋ ହଁରେ ହଁ ମିଶେଇକି ଦେଖ।
ନା, ତମେ ଏମିତି କଥା ମତେ ଜମାରୁ ବି କହନି। ମୁଁ ହେଉଛି ଗୋଟିଏ ପଥହରା ବାଟୋଇ। ମୁଁ କୋଉଠି ରହୁଛି, କୋଉଠି ରହିବି, ସେଇଟା ମୁଁ ବି ଜାଣିନି। ହେଲେ ତମେ ଏମିତି କଥା ମତେ ଜମାରୁ ବି କହନି।
ତମେ ସେମିତି କୁହନି। ତମକୁ ଆଶ୍ରୟ ଦେବା ଲୋକ ହଉଛି ମୁଁ।
ନା।
ତମକୁ ଭଲ ପାଇବା ମଣିଷ ହେଉଛି ମୁଁ। ଆସ ଆସ, ଥରୁଟିଏ ମାତ୍ର ମୋ ଛାତିରେ ଛାତି ଲଗେଇକି ଦେଖ।
ଏ ବୀର।
ଥରୁଟିଏ ମାତ୍ର ମୋ ମନରେ ମନ ମିଶେଇକି ଦେଖ।
ମୁଁ ସତ କହୁଛି, ମୁଁ ତମ କଥାରେ କେତେବେଳେ ବି ରାଜି ହେବିନି। ତମେ ଚାଲିଯାଅ।
ଏ ଶୁଣୁଛ? ଛାତିରେ ଛାତି ଧକ୍କା ହବ, ତୋର ମୋର ମନ ମିଳିବ। ଛାତିକୁ ଛାତି ଧକ୍କା ହବ, ତୋର ମୋର ମନ ମିଶିବ। ଆମ ଦୁହିଁଙ୍କର ପ୍ରେମ ବଢି ଚାଲିବ, ତୋର ମୋର ମନ ପ୍ରାଣ ଏକାଠି ହେବ। ଆମ ଦୁହିଁଙ୍କର ମନ ବଢି ଚାଲିବ, ତୋର ମୋର ମନ ପ୍ରାଣ ଏକାଠି ହେବ। ଗାଇଯିବା ପ୍ରେମରେ ଏଥର। ପ୍ରେମ ପ୍ରେମ ପ୍ରେମ।
ଚାଲି ଆସ, ଚାଲି ଆସ ଏଇ ମୋ ବାବୁଙ୍କର।
ମୁଁ ସତ କହୁଛି, ତମ ପ୍ରେମରେ ମୁଁ କେବେ ବି ପଡ଼ିବିନି, ଆଉ ସେମିତିକା ପ୍ରେମକୁ ମୁଁ ଜମାରୁ ବିଶ୍ୱାସ କରେନି।
ଆଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ତୋ ବିନା ମୁଁ, ମୋ ବିନା ତୁ ହେବୁ ପଗଳା। ପ୍ରେମ ନୁହଁ ପିଲା ଖେଳ ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ପ୍ରିୟ ମୋହରି। ଛାତିକି ଛାତି ଧକ୍କା ହବ, ତୋର ମୋର ପ୍ରେମ ବଢିବ। ଛାତିକି ଛାତି ଧକ୍କା ହବ, ତୋର ମୋର ମନ ବଢିବ। ଆମ ଦୁହିଁଙ୍କର ପ୍ରେମ ବଢିବ, ଦୁହିଁଙ୍କର ମନ ପ୍ରାଣ ଏକାଠି ହେବ। ହେଲେ ଯିବ ତୋର ପ୍ରେମ ଜ୍ୱର। ପ୍ରେମ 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 ହୋଇଯିବ ତୋର ମୋର, ହାୟରେ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ହାୟରେ ପ୍ରେମ ହୋଇଯିବ ତୋର ମୋର।
ମୁଁ କହିଲି ନା, ସେମିତିକା ପ୍ରେମକୁ ମୁଁ ଜମାରୁ ବି ବିଶ୍ୱାସ କରେନି।
ତମେ ବିଶ୍ୱାସ କର ଅବା ନ କର, ମୁଁ ତ ତମ ପ୍ରେମକୁ ସ୍ୱାଗତ ଜଣାଉଛି। ଆସ, ଚାଲି ଆସ ମୋ ପାଖକୁ।
ନା, ତମେ ଯେତେ ଚେଷ୍ଟା କଲେ ବି ମତେ ତମ କଥାରେ କେବେ ବି ରାଜି କରିପାରିବନି।
ତମେ ଯଦି ମନା କରିଦିଅ, ତାହେଲେ ମୋ ଅବସ୍ଥା କଣ ହେବ ଜାଣିଛ ନା? ଆସ, ଚାଲି ଆସ ମୋ ପାଖକୁ।
ଏ ବୀର, ଗୋଟେ କଥା କହିବି, ଖରାପ ଭାବିବନି ତ?
ହଁ। ଆରେ କହିଚାଲ, ଯେତେ ଯାହା କହିବାର ଅଛି କହିଚାଲ।
ଠିକ ଅଛି, ମନ ଦେଇକି ଶୁଣିବ।
କୁହ।
ଏପଟ ସେପଟ ଜମାରୁ ବି ହବନି।
ଆରେ କହିଲି ପରା।
ଠିକ ଅଛି, ତାହେଲେ ଶୁଣ।
କୁହ।
ଚୋରି ପ୍ରେମ କୁ ଦୁନିଆ ନ କରେ ଆଦର,
କି ଦୁନିଆ? ଆରେ ଦୁନିଆ ସହିତ ଆମ
ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ବୁଝ ନା?
ବୁଝୁଛି।
ଭଲ ଭାବରେ ବୁଝିବ ହେଲା।
ହଁ।
ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ପ୍ରେମ ନୁହଇ ବୀର ବାଳିକାର, ପ୍ରେମ ନୁହଇ ବୀର ବାଳିକାର, ସମୁଦ୍ର ତୁଠରେ ମନ ନାହିଁ ମୋର, ସମୁଦ୍ର ତୁଠରେ ମନ ନାହିଁ ମୋର। ଏ, ତମେ କଣ ସତରେ ପାଗଳ ହେଇଯାଇଛ?
ଆରେ ପାଗଳ କେବଳ ତମରି ପାଇଁ ମୁଁ, ତମରି ପାଇଁ ମୁଁ ପାଗଳ ହେବାକୁ ବସିଛି।
ପୁରୁଷର ଗତିବିଧି ଅଟେ ଭମର ସମାନ, ପୁରୁଷର ଗତିବିଧି ଅଟେ ଭମର
ସତ କହୁଛ?
ବୁଝିବାକୁ ଥରୁଟିଏ ଚେଷ୍ଟା କର।
ମତେ ବୁଝିବା ଆବଶ୍ୟକତା ନାହିଁ। ମୁଁ ଛୋଟ ଛୁଆ ନୁହଁ, ଚୁଚୁମୁ ଚୁଚୁମୁ ମୁଁ କ୍ଷୀର ପିଉଛି। ଏଇ ସିଧାସଳଖ କୁହ, ତମେ ମତେ ଭଲ ପାଉଛ ନା ନାହିଁ?
ମୁଁ ଜମା ବି ଭଲ ପାଇବିନି, ଭଲ ପାଇବିନି, ପାଇବିନି, ପାଇବିନି।
କିନ୍ତୁ କାହିଁକି? ମୁଁ କଣ ମିଛ କହୁଛି? ଆରେ, ଗୋଟିଏ କଥା ତ ମନେ ପକାନ୍ତୁ, ତମକୁ ମୁଁ ସେ କୁଳାଙ୍ଗୀର ହସ୍ତରୁ ଯଦି ବଞ୍ଚେଇ ନଥାନ୍ତି, ତାହେଲେ ତମ ଅବସ୍ଥା କଣ ନା କଣ ହୋଇଥାନ୍ତା, ତାହା ତମେ କେବେ ଠିକ ଭାବେ ବୁଝିପାରୁଛ ନା ବୁଝିପାରୁନ?
ଏମିତି କଥା ହେ ଭଗବାନ, ଏଇ ପାଗଳକୁ ମୁଁ କେମିତି ବୁଝେଇବି ମୋ ଦୁଃଖର କଥା? ସେ ଯଦି ମୋ ଦୁଃଖର କଥା ଜାଣିବ, ତାହେଲେ ସତରେ କଣ ସେ ମତେ ମରିବା ପାଇଁ ରାଜି ହେବ?
ରାଜକୁମାରୀ, ରାଜକୁମାରୀ, ତମେ ବୁଝିବାକୁ ଚେଷ୍ଟା
ବୀର, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତମେ ଏଇଠୁ ଚାଲିଯାଅ। ମତେ ସେମିତି ଜୋର ଜବରଦସ୍ତି କରନି।
ନା। ମୋ ଜୀବନରେ ଥରେ ମାତ୍ର ଯାହାକୁ ମୁଁ ଭଲ ପାଇସାରିଛି, ସିଏ ଯଦି ମୋ ଭିତରେ ନ ଆସେ, ତାହେଲେ ମୋ ଜୀବନ ଚାଲିଯିବ ପଛକେ ମୁଁ ଏ ସ୍ଥାନ ଛାଡ଼ି କଦାପି
ନା, ତମେ ଭୁଲ କହୁଛ।
ଚାଲି ଆସ ମୋ ପାଖକୁ। ଏ ମୁଁ ସତ କହୁଛି, ତମେ ଯଦି ନ ହବ, ତାହେଲେ ଏ ଦୁନିଆରେ ମୋର ବଞ୍ଚିବାର କୌଣସି ଆବଶ୍ୟକତା ନାହିଁ।
ଏଇ,
ତମେ ଯଦି ମୋର ନ ହବ,
ତମେ ସେମିତି କହନି।
ତାହେଲେ ମୁଁ ଆତ୍ମହତ୍ୟା କରିନେବି।
ନା, ତମେ କେବେ ବି ସେମିତି କରିପାରିବ ନାହିଁ। ଏ ଥରୁଟିଏ ତମ ପରିବାରକୁ ଭାବିକି ଦେଖ।
ମୁଁ ଯେତିକି ଆଗକୁ ପଳେଇ ଯାଇଛି, ମୋ ପରିବାରର କଥା ଯଦି ମୁଁ ଭାବିଥାନ୍ତି, ତାହେଲେ ତମକୁ ମୁଁ ଭଲ ପାଇନଥାନ୍ତି। ମୋ ପିତାମାତାଙ୍କ କଥା ଯଦି ମୁଁ ଭାବିଥାନ୍ତି, ତାହେଲେ ମୁଁ ତୁମକୁ ଭଲ ପାଇନଥାନ୍ତି। ଆସ ରାଜକୁମାରୀ, ଚାଲି ଆସ ମୋ ପାଖକୁ।
ମୁଁ ସତ କହୁଛି, କାହିଁକି ତମେ ମତେ ବୁଝିପାରୁନ? ମୁଁ କେବେ ବି ତମର ହେଇପାରିବିନି।
ଠିକ ଅଛି, ତମେ ଯଦି ମୋର ନ ହଉଛ, ତାହେଲେ ଏ ସ୍ଥାନରେ ତମର ରହିବାର କୌଣସି ଆବଶ୍ୟକତା ନାହିଁ। ଚାଲିଯାଅ, ଚାଲିଯାଅ କହୁଛି।
ଠିକ ଅଛି, ମୁଁ ଯାଉଛି।
ଠିକ ଅଛି, ଯାଇପାର। ହେ ଭଗବାନ, ଯାହାକୁ ମୋ ଜୀବନରେ ଥରେ ମାତ୍ର ଭଲ ପାଇଥିଲି, ପ୍ରଥମ ଥର ପାଇଁ ଯାହାକୁ ମୁଁ ଭଲ ପାଇଥିଲି, ସିଏ ଯଦି ମୋର ନ ହବ, ତାହେଲେ ଏ ଦୁନିଆରେ ବଞ୍ଚିକି ହବ ମୋର ଲାଭ କଣ ପ୍ରଭୁ? ଏ ଖଡ଼ଖଡ଼ ଆଘାତରେ ମୁଁ ପ୍ରାଣତ୍ୟାଗ କରୁଛି ପ୍ରଭୁ, ପ୍ରାଣତ୍ୟାଗ କରୁଛି। ନା, ଏ ଦୁନିଆରେ ଆଉ ବଞ୍ଚିକି ଲାଭ ନାହିଁ। ଏ ଦୁନିଆରେ ଆଉ ବଞ୍ଚିକି ଲାଭ ନାହିଁ।
ଆରେ, ସେ କଣ ସତରେ
ଆ ତମେ ତ ମତେ ଘୃଣା କର, ତମେ ତ ମତେ ଭଲ ପାଅନି, କିନ୍ତୁ ମୁଁ ମରିବା ସମୟରେ ମୋ ଖଡ଼ଗଟି ତମେ ଛଡ଼େଇ ନେଲ କାହିଁକି?
ଏ ବୀର,
କୁହ, କୁହ ରାଜକୁମାରୀ, ମୋ ପ୍ରଶ୍ନର ଉତ୍ତର ଦିଅ।
ତମେ କଣ ସତରେ ସେଇ ଖଡ଼ଗ ଧରି ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲ?
ତମେ କଣ ଦେଖିପାରିଲନି ମୁଁ ସତେ ସତିକା ଆତ୍ମହତ୍ୟା କରୁଥିଲି ନା ମିଛି ମିଛିକା?
ତମେ ଥରୁଟିଏ ହେଲେ ମୋ ବିଷୟରେ ଭାବିଛ?
ତମକୁ ଯେତେବେଳେ ମୁଁ ଭଲ ପାଇସାରିଛି, ତମ ଭଲ ମନ୍ଦ ବିଷୟରେ ମୋର ବୁଝିବାର ଆବଶ୍ୟକତା ନାହିଁ ରାଜକୁମାରୀ। ତମେ କେବଳ
ଏଇ, ତମର ଯଦି କିଛି ହୋଇଯାଇଥାନ୍ତା ତାହେଲେ ମୋର କଣ ହେଇଥାନ୍ତା ଜାଣିଛ ନା?
ଆରେ, ତମର କଣ ହୋଇଥାନ୍ତା? ତମେ ତ ମୋ ଠାରୁ ଗୋଟେ ସୁନ୍ଦର ପୁରୁଷକୁ ବାଛି ନେଇ ତାକୁ ବାହା ହେଇ ପଳାଇଥାନ୍ତ।
ଏଇ, ଏବେ ବି କଣ ମୋ କଥା ତମେ ବୁଝିପାରିବନି?
ଆରେ, କଥାଟି ବି କହିଲେ ସିନା ମୁଁ ବୁଝିବି। ମୁଁ କଣ ଅନ୍ତର୍ଜ୍ଞାନୀ ଦେବତା, ତମ ମନ କଥା ମୁଁ ବୁଝିପାରିବି?
ଏଇ, ତମେ ଯେତିକି ମତେ ଭଲ ପାଉଛ ନା, କେମିତି କହିବି ଯେ, ଶୁଣୁଛ?
ହଁ। ହଁ। ଆରେ କୁହ।
ମୁଁ ବି ତମକୁ ବେଶୀ ଭଲ ପାଇସାରିଛି।
କଣ କହିଲ, କଣ କହିଲ? ଆଉ ଥରେ କୁହ, ଆଉ ଥରେ କୁହ।
ଏ, ସତ କହୁଛି, ମୁଁ ବି ତମକୁ ଭଲ ପାଉଛି।
ହଁ।